ଟ୍ୟୁସନ ମାଷ୍ଟରଙ୍କ ଉଛୁଳା ପ୍ରେମ। ଅଷ୍ଟମ ଶ୍ରେଣୀରେ କଲେ ପ୍ରେମ ନିବେଦନ, ଆଉ ଏବେ +2ରେ ଟେକି ନେବାକୁ କଲେ ଉଦ୍ୟମ। ହଁ ଆଜ୍ଞା, ଏଭଳି ଏକ ଚାଞ୍ଚଲ୍ୟକର ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ, ଭଦ୍ରକ ଧୂସୁରୀ ଥାନା ଅନ୍ତର୍ଗତ ଖପରପଦା ଗ୍ରାମର ସୁମିତ୍ରା ନାୟକଙ୍କର 15 ବର୍ଷର ନାବାଳିକା କନ୍ୟାକୁ ସେହି ଗ୍ରାମର ଏକ ଘରୋଇ ସ୍କୁଲର ଶିକ୍ଷକ ତଥା ଜନୈକ ଯୁବତୀଙ୍କୁ ଟ୍ୟୁସନ କରୁଥିବା ସେହି ପ୍ରେମାଳୁ ଶିକ୍ଷକ ବଳରାମ ନାୟକ କରିଥିଲେ ପ୍ରେମ ନିବେଦନ। ଭଲ କରି ଦେଖିନିଅନ୍ତୁ ଏହି ପ୍ରେମାଳୁ ଶିକ୍ଷକଙ୍କୁ। ଏ ବାବୁ ଜଣକ ହେଉଛନ୍ତି ସ୍କୁଲର ଶିକ୍ଷକ। ପିଲାମାନଙ୍କୁ ଶିକ୍ଷାଦାନ କରିବା ପରିବର୍ତ୍ତେ କରୁଛନ୍ତି ପ୍ରେମ ନିବେଦନ ଓ ବିବାହ କରିବାକୁ ମଧ୍ୟ କହୁଛନ୍ତି। ଆଉ ନାବାଳିକା ଝିଅଟି ପ୍ରତିବାଦ କରିବା ସତ୍ତ୍ୱେ ତଥାପି ସେ ଶୁଣୁନାହାନ୍ତି ଏହି ପ୍ରେମାଳୁ ଶିକ୍ଷକ। ଝିଅ କଲେଜ ଯିବା ବାଟରେ ରାସ୍ତାରେ ଅଟକାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ କଥାରେ ରାଜି ନହେଲେ ଝିଅର ବାପା ଓ ମାଆଙ୍କୁ ଜୀବନରୁ ମାରିଦେଇ ଝିଅକୁ ଟେକି ନେଇ ବଳାତ୍କାର କରିବାକୁ ଧମକ ଦେଇଥିଲେ ଏହି ପ୍ରେମାଳୁ ଶିକ୍ଷକ। ତଥାପି ପ୍ରେମର ରସ କମି ନଥିଲା ଏହି ପ୍ରେମାଳୁ ଶିକ୍ଷକଙ୍କର। ଝିଅର ଫଟୋକୁ ନେଇ ତାଙ୍କ ଇନଷ୍ଟା ଆଇଡିରେ ପକାଇ ବିଭିନ୍ନ ଆପତ୍ତିଜନକ କଥା ମଧ୍ୟ ଲେଖିଥିଲେ ଏହି ପ୍ରେମାଳୁ ଶିକ୍ଷକ। ଝିଅ ଓ ଝିଅର ପରିବାର ତାଙ୍କ ଜୀବନକୁ ବିପଦ ଥିବା ଦର୍ଶାଇ ଧୂସୁରୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତତ୍ପରେ ଗ୍ରାମରେ ବସି ସମାଧାନ ହୋଇଥିଲା। କିନ୍ତୁ ପ୍ରେମର ନିଶା କମି ନଥିଲା ଏହି ପ୍ରେମାଳୁ ଶିକ୍ଷକଙ୍କର। ପୁଣି ପ୍ରେମ ନିବେଦନ କରୁଥିଲେ ଓ ବାଟଘାଟରେ ହଇରାଣ ମଧ୍ୟ କରୁଥିଲେ। ଏଯାବତ୍ ଥାନା ଅଧିକାରୀ କୌଣସି କଥା ନ ବୁଝିବାରୁ ଜନୈକ ନାବାଳିକାଙ୍କ ସହ ତାଙ୍କ ମା ଓ ବିଜେପି ନାରୀ ନେତ୍ରୀ ଭଦ୍ରକ ଏସ୍ପିଙ୍କୁ ଭେଟି ସମସ୍ତ ଘଟଣା ଜଣାଇଥିଲେ। ଯଦି ଆଗାମୀ ଦିନରେ ନାବାଳିକା କୌଣସି ନ୍ୟାୟ ନ ପାଆନ୍ତି, ତେବେ ଏସ୍ପି ଅଫିସ ସମ୍ମୁଖରେ ନିଜ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି ଝିଅ ଓ ତାଙ୍କର ମା।
ଝିଅକୁ ମୋର ଟ୍ୟୁସନ୍ କରୁଥିଲା ଟ୍ୟୁସନ ମାଷ୍ଟର ବଳରାମ ସାର୍ ଆଉ ବଳରାମ ନାୟକ ଟ୍ୟୁସନ୍ କରୁଥିଲା। ଯେହେତୁ ମୋ ଝିଅକୁ ଖରାପ ନଜର ଦେଖିଲା, ଝିଅ ମୋତେ କହିବାରୁ ମୁଁ କହିଲି, ନା, ମିଛରେ, ତୁ ମିଛ କଥା କହୁଛୁ। ଆଉ ତାଙ୍କ ବାପା ମା ଡାକି ମୋତେ ଏଇ ପ୍ରସ୍ତାବ ଦେଲେ। ମୁଁ ଝିଅ କଥା ଶୁଣି ନ ଶୁଣିବାରୁ ତା ବାପା ମା ଡାକିଲେ, ମୁଁ ମନା କଲି ତା ବାପା ମାଆକୁ। ମୁଁ କହିଲି, ନା ନା, ଆମର ତମର ଝିଅ ବୟସ କେତେ, ମୋ ଝିଅର ବୟସ କେତେ, ତମର ପୁଅ ବୟସ, ତମ ପୁଅର 35, ମୋ ଝିଅର ଆସିକି 15। ଯେହେତୁ ନ ମାନିବାରୁ ତା ବାପା ମା ପଠେଇକି ପୁଅ, ତା ଦୁଇ ପୁଅକୁ ଆଉ ତା ବୋଉକୁ ପକେଇକି ମୋତେ ମାଇଲେ। ମାରିକି ଗଲାରୁ ଆମେ ଯାଇଥିଲୁ ଥାନାକୁ ଯାଇଥିଲୁ। ଥାନା ବାଲା ଦେଖିଲା ବେଳକୁ କେହି ଥିଲେନି। ସେଇଠୁ ଫେରିକି ଆମ କହନ୍ତି ଗାଁ ଲୋକ ସବୁ କହିକି କହିଲେ, ପଳେଇ ଆସ, ଆମେ କେସ୍ ଦିଅନି, ମେଣ୍ଟେଇ ଦେବା ଏଇଠି କେସ୍। ମେଣ୍ଟେଇ ଦେବାରୁ ଗାଁରେ ସବୁ ସରପଞ୍ଚ ଡାକିକି ମେଣ୍ଟେଇ ଦେଲେ। ମେଣ୍ଟେଇ ଦେଲାରୁ ଏଇ ସିନା କହନ୍ତି ଫେସବୁକ୍ରେ ଫଟୋ ଛାଡ଼ୁଛି, ଖରାପ ତାର ଲେଖୁଛି, ଲେଖିକି କହୁଛି ଝିଅକୁ କଲେଜ ଯିବା ଯାଇଥାନ୍ତା, କଲେଜ ସେଦିନ ଯାଇଥିଲା, ଝିଅକୁ ଟଣା ଘୋଷରା କଲା।
ତେବେ ଦେଖିବାକୁ ବାକି ରହିଲା, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମୁଁ ଟ୍ୟୁସନ୍ ହେଉଥିଲି ଗୋଟେ ସାର୍ଙ୍କ ପାଖରେ, ବଳରାମ ସାର୍। ସେ ମୋତେ ଖରାପ ନଜରରେ ଦେଖୁଛନ୍ତି। ଏମିତି ବାହା ହେବା ପ୍ରସ୍ତାବ ଦେଲେ। ମୋ ମାଆ ଯେମିତି ମନା କରିଦେଲେ, ମାଆକୁ ଆସିକି ମାରଧର କଲେ। ତାପରେ ସେଇ କେସ୍ ଆମେ ପଞ୍ଚାୟତରେ ବସିକି ମିଟିଂ କରିଦେଲେ। ତାପରେ ମାସେ ହେଲା ମୁଁ ଶହୀଦନଗର ଯାଇଛି କଲେଜ, ଶହୀଦନଗର କଲେଜରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍। ମୋତେ ଟଣା ଘୋଷରା କଲେ, କହିଲେ ତୋ ଇଜ୍ଜତ ନେଲା ପରେ ତୁ କେମିତି ରାସ୍ତା ଚାଲିବୁ? ଏ ଟାଣି ଘୋଷାରିକି ଦୁନିଆ ଭାଷା ମାସା କହିକି, ଛି ଛି କହିକି ଛେପ ଫୋପାଡ଼ିକି ଗଲେ। ତାପରେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋ ଫଟୋ ଭାଷା ଲେଖିକି, ଖରାପ ୱାର୍ଡ଼ ଲେଖିକି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। ମୋ ବାପାଙ୍କୁ ଧମକାଣି ଦେଉଛନ୍ତି, ତୋତେ ହାଣି ଦେଇକି ତୋ ଝିଅକୁ ଉଠେଇଦେମି।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।